ଗଣପତି ବାବା, ଗଣପତି ବାବା, ଗଣପତି ବାବା। ମୋରିଆ, ମୋରିଆ, ମୋରିଆ। ତାହେଲେ ଲାଇକ୍ କରିଦିଅନ୍, କମେଣ୍ଟ କର ଆଉ
ଆରୁ ଖେଚଡ଼ ଖେଲନ୍ ମ୍ୟାଡ଼ାମ ସାଙ୍ଗେ।
Good morning. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଉ ଗଣେଶ ପୂଜା ଲାଗି ପୁରା ତିଆରି ଚାଲିଛେ, ପୁରା ଫୁଲ, ମାନେ ପୁରା ଫୁଲ କାଣା କହେସନ୍, ପୁରା ଜୋସରେ ଅଛୁ। ଆର୍ ସବୁ ଲୋକ ନେଇକେ ଦେଖନ୍, ଏଇଟା ଆମର ରୁମ୍ ମାନେ କ୍ଲିନ୍ ଚାଲିଛେ, ସବୁ ପାଣି ଫାଣି ଦିଆ ଦୁଇ ଚାଲିଛେ। ଇଆଡ଼େ ସବୁ ଆର୍ କାକଡ଼ା ମାନେ କରୁଛନ୍, ଇଆଡ଼େ ଲିତୁ ବି ହେଦେ ପାଣି ଢାଲୁଛନ୍। ଆର୍ ପୁରା ଦେଖ, ପୁରା ପାଣି ପାଣି हो गया है ସବୁଆଡ଼େ। ଆଉ କାଣା କରବ, ଆଉ ସବୁ ଚାଲିଛେ ଇଆଡ଼େ ଏନ୍ତା ସେନ୍ତା। ଆର୍ ଇଆଡ଼େ ଦେଖ, ଏଦେ ବାହାର ଆଡ଼େ ବି ଦେଖେଇ ଦଉଛେ ଆପଣମାନକେ। ଚାଲ, ଚାଲିଛେ ଝାଡୁ ଝାଡୁ, ଇଆଡ଼େ ଇଆଡ଼େ ଝାଡୁ। ତ ଚାଲ, ଆମେ ଧୋଇ ଧୁଆ ସାରସୁଁ, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେମା। ଚାଲ। ତ ଦୋସ୍ତ, ଏଇଟା ଆମେ ନିକେ ଏଟା ରୁଟି ବନାମୁ, ବୋଲେ ରୁଟି ନାଇଁ ହୋ, ପୁଡ଼ି ବନାମୁ। ତ ତାର ଆଗରୁ ଏଇଟା ମୁଇଁ ଚଟକା ଚଟକି କରୁଛେଁ, ଦେଖି ପାରୁଥିବେ। ଏନ୍ତା ଆମେ ପୁରା ବହୁତ ଜୋରସେ ଏଇଟା ପେଶୁଛୁଁ, କାଏଁଯେ କି ପାଗ ନାଇଁ କଲେ ଭଲ୍ ନି ହେଇ। ଏଟା ତେଲ୍ ବି ଦଉଛୁଁ ଆଉ ଟିକେ ଟିକେ ଗୁଣ୍ଡ ହେଲେ ନି ଏଇଟା ଟିକେ ଟିକେ ଦେଇ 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 କରି କଷୁଛୁଁ ଏନ୍ତା। ତ ଦେଖୁଥାନ୍ ଆଜି ଭିଡ଼ିଓଟା ଆପଣମାନେ, ଆଉ ଆମେ କାଣା କାଣା କରୁଛୁଁ କାଣା ନାଇଁ ସବୁ ଦେଖେଇଦେମିନ। ଆଉ ଭିଡ଼ିଓଟା ମୁଇଁ 2 ଦିନ ତକ୍ ହିଁ କରିଦେମିନ, କାଏଁଯେ କି ଖାଲି ଡେକୋରେସନ୍ ଭିଡ଼ିଓ ଯଦି ଦେମି ଆପଣମାନେ ବି ବୋର୍ ହେଇଯିବେ। ତ ଆଜି ଯେନ୍ ଡେକୋରେସନ୍, ତାପରେ ଏଇଟା ଯେନ୍ ବନାବନି କରୁଛୁଁ ଏଇଟା ବି ଦେମି, ଆରୁ କାଲକେ ଯେନ୍ ପୂଜା ହେବାନି କାଁ ସେଟା ବି ଆପଣମାନକେ ଏ ଗୋଟେ ଭିଡ଼ିଓରେ ହିଁ ଦେଇଦେମିନ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ଆମେ ବନାସୁଁ। ତ ଇଆଡ଼େ ଆମର ପିଲାମାନେ ସମସ୍ତେ ରେଡ଼ି ହେଇଗଲେ, ଆଉ ସମସ୍ତେ କେନ୍ତା ବେଲୁଛନ୍ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ବେଲନା ଧରିଛନ୍। ତ ଇଆଡ଼େ ଦେଖୁନ୍, ମୁଇଁ ଛାଣୁଛେ କେତେ ସୁନ୍ଦର କରି। ଏକ ନମ୍ବର ପାଗ ହେଇଛି ରେ ବା। ହଁ, ଦେଖ କେନ୍ତା ପୁଡ଼ି ମସ୍ତ। ଏ ମୋ ଚପା ତ।
ନାଇଁ ଚପା ଇଆଡ଼େ ପୁରା। ଦେଖ ଲୋ, ଦେଖ ଲୋ। ଟିକେ ପୋଜ ଟିକେ ଦିଅ। ପୋଜ ଟିକେ ଦିଅ। ଏ ମୋର ସବୁ ଲୋକ।
A few moments later.
ତ ଦେଖନ୍, ଏଇଟା ଆମର ଗାଁର ଗ୍ୟାଙ୍ଗଷ୍ଟାର ପାର୍ଟି, ଏଇଟା କୁଟୁଛନ୍ ଚୁଡ଼ା କେତେ ସୁନ୍ଦର କରି। ଏଇଟା ମାମୁକେ ଦେଖ, ମାମୁ ଖୁବ୍ କୁଟୁଛନ୍, ବଟା ଦେଇଛନ୍। ଏବେ ବୁନ୍ଦି ଛନା ହେବା, ଆପଣ ମାନେ ଦେଖୁଥିବ କଣ କଣ ଦେବୁ। ତୋର ବଣ୍ଟି ଏରେ ଦୁଇ ହାତର ବାଡ଼ କୁଟୁଛେ। ଆଟା ମୁଇଁ ଦେଖ, ଏବେ ଗାଜି କରାଇଛେ, ଏଟା ନୂଆ ଖାଇ ଆଇଛେ, ଚୁଡ଼ା କୁଟୁଛେ।
ଗାଁଜି ଆସିଲା। ତାର ବଡି ବର୍ଗ ଥିଲା।
ଏଟା ଘନ, ଇଆଡ଼େ ବାବୁ ବିଶ୍ୱନାଥ, ଇଆଡ଼େ ଆମର ବବଲୁ ବାବୁ ପୁରା ମସ୍ତ ଜୋଶ ନେ କୁଟୁଛନ୍। ଏଟା କୁଟି ସାରିଲେ ନା, ଦେଖ। ଏ ମା, ବଢିଆ କୁଟୁଛନ୍ ରେ। ଇ ମାନକେ ଭିଆ ଦିନେ ଡାକବ ଯଦି କେ କେନା କୁଟବାର ଅଛି ବେଲେ। ହଳଦୀ ମରିଚ ବଢିଆ କୁଟୁଛନ୍ ଆମର ଗେଲୁ। ତ ଦୋସ୍ତ, ଏଇଟା ଦେଖ, ଆମ ଭାଇ ନେଇକେ ମୂର୍ତ୍ତି ବନେଇଥିଲା। ଏଇଟା ତାଙ୍କର ଯେନ୍ ଛୋଟ ଛୋଟ ପାର୍ଟି, ମାନେ ଛୋଟ ଛୋଟ ପିଲାମାନେ ହୋ ମାନେ କରିବେ। ତ ଏଇଟା ନେଇକେ ବଚ୍ଚା ପାର୍ଟି ଲୋକ କରିବେ। ତ ଦାଦା ଏଇଟା ପେଣ୍ଟିଂ କରୁଛନ୍, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ତ ମୂର୍ତ୍ତି ଦେଖା ସରିଲା ପରେ ଏଇଟା ମୁଇଁ ମେହେନ୍ଦି ଲଗେଇ ଦେଇ ସାରିଲିନ, ଆଉ ପୁରା ବହୁତ ସୁନ୍ଦର ଭାବରେ ଶୁଖି ଯାଇଛି। ଦେଖନ୍, ବହୁତ ସୁନ୍ଦର ହେଇଛି। ଆଉ ମେହେନ୍ଦି ଲାଗିଲେ ବେଶୀ ନେଇକେ ବହୁତ ବଢ଼ିଆ ବୋଲି କହେସନ୍, ବୋଲେ ଯେ ଯାକେ ମାନେ ପ୍ୟାର କରିଦେସି ବହୁତ ଏନ୍ତା ଗେହରା ଲାଗ୍ସି ବୋଲିକରି କହେସନ୍ ହୋ। ତ ଫାଇନାଲି ଏଇଟା ମୋର ଶୁଖି ଶୁଖା ଗଲାନ, ତ ଏଇଟା ମୁଇଁ ତେଲ ଟିକେ ଦେଇ ଦେଇଛେ, ଆଉ ସକାଲେ ଆପଣମାନକେ ଦେଖାମି। ତ ଚାଲ।
A few moments later.
Good morning guys. ତ ଏଇଟା ମୁଇଁ ସକାଳ ସକାଳୁ ଉଠିଗଲି, ଆଉ ଆଜି ଗଣେଶ ଚତୁର୍ଥୀ, ତ ସେଥିର୍ଲାଗି ଏଇଟା ମୁଇଁ ଫୁଲ ତୋଲବାର୍ ଲାଗି ଆସିଛେ। ତ ଦେଖନ୍, ଇନେ ଆଜି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ, ମାନେ ଗୋଲାପ ଫୁଲ ବି ଏଇଟା ରେଡ୍ କଲର୍ର ଗୋଲାପ ନେକେ ବହୁତ ସୁନ୍ଦର ହେଇଛେ। ଇଆଡ଼େ ଟଗର ବି ବହୁତ ସୁନ୍ଦର ଭାବରେ ଫୁଟି ଯାଇଛେ। ସବୁ ପ୍ରକାର ଫୁଲ ନେକେ ଆଜି ଫୁଟିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଚାଲ ଫେର୍ ସବୁ ଫୁଲକେ ତୋଲି ତୁଲା ଦେମା, ଆଉ ତାପରେ କଥା ହେମା।
ତ ଏଇ ଫୁଲଟା ବହୁତ ବଢ଼ିଆ ହେଇଛେ ଦେଖନ୍, ଏଇଟା ସଜେଇବା ଲାଗି ହେଲେ ବହୁତ ମସ୍ତ ହେବା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ଚାଲ ଫେର୍ ଦେଖାସି ଆପଣମାନକେ ଆଗେ। ପ୍ରକାର ବି ଯେତେ ବି ଫୁଲ ଫୁଟିଥିଲା ନି ସବୁ ତୁଲିଛେ ଆଉ ବହୁତ ସୁନ୍ଦର ଲାଗୁଛେ। ତ ଏଟାକେ ଫେର୍ ପାଣିରେ ଧୁଆ ଧୁଇ ଟିକେ କରିଦେମା ଆଉ ଯିମା ସ୍କୁଲ। ଚାଲ ଫେର୍ ରେଡ଼ି ହେସି ମୁଇଁ।
A few moments later.
Hello friends, good morning. ସମସ୍ତଙ୍କେ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇକରି ଯାଉଛୁ ସ୍କୁଲକେ, ଆଉ ସ୍କୁଲରେ ହେବା ଆମର ପୂଜା। ତ ଏଇଟା ଦେଖନ୍, ପୁରା ଫୁଲ୍ ଗେଟଅପ୍ରେ ଅଛନ୍ ଆର୍ ପଲକ ବୁଢ଼ୀ ବି ପୁରା ଫୁଲ୍ ଗେଟଅପ୍। ଦେଖନ୍, ବାହ, କ୍ୟା ନେକଲେସ୍ ହେ! ଦେଖ, ପୁରା ଘାଗରା ପିନ୍ଧିଛେ। ତ ଚାଲନ୍ ଫେର୍ ଆଗେ ଆଗେ ଆପଣମାନକେ ଦେଖଉଛୁ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଭଲ ଲାଗଲେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ କେନ୍ତା ଲାଗୁଛେ। ଆଉ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ ଗାଇସ୍। ତ ଚାଲ ଫେର୍ ଯିମା ଆଉ ଆମର ସ୍କୁଲର ପୂଜା କେନ୍ତା ହେବା ଆପଣମାନକେ ଦେଖେଇଦମା। ଚାଲ।
ମୁଇଁ ଆଜି ନେଇ ଜାନା ଜାନା ତାନା ଆଡ଼େ ବେଲା।
ତ ଦେଖନ୍, ଇନା ବି ଗଣେଶ ପୂଜା ଚାଲିଛି।
ମୁଇଁ ଆଜି ରାତି ନେଇ ଆସି ନା, ଶୋଇଥିଲି ଧର୍ମଗଡ଼େ।
ହେନା ଥିଲ ନା କେ?
ହଏ।
ତ ଏଇଟା ଆମେ ଫାର୍ଷ୍ଟ ଟ୍ରିପ୍ ଯାଉଛୁ, ସେକେଣ୍ଡ ଟ୍ରିପ୍ଟା ଆସବା ପରେ। ତ ଏଇଟା ଫାର୍ଷ୍ଟ ଟ୍ରିପ୍ଟା ଆମେ 7 ବଜାରୁ ଏଇଟା ବାହାରି ଯାଇଛୁ। ଏଇଟା ସମସ୍ତେ ପିଲାମାନେ ଏନେ ବସିଛନ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ସମସ୍ତେ ଆଜି ରଙ୍ଗ ବେରଙ୍ଗ, କାଁ କି ସ୍କୁଲ ୟୁନିଫର୍ମ ନାଇଁ କରୁଁ, ତ ସେଥିଲାଗି ଆମେ ଅଲଗା ଅଲଗା ମାନେ ଏଇଟା ପିନ୍ଧିକରି ଆସିଛୁଁ। ଆଉ ତ ଆମର ଶ୍ରେୟାଂଶ ବାବୁ ବି କେତେ ସୁନ୍ଦର ଦିଶୁଛନ୍ ଦେଖନ୍, ରେଡ଼ି ହେଇଛନ୍, ବହୁତ ବଢ଼ିଆ ଲାଗୁଛନ୍। ଆମର ପଲକ ତ ପୁରା ଘାଗରା ପିନ୍ଧିକରି ନାଇଁ କହନା, ପୁରା ହିରୋଇନ୍ ଏ। ତ ଦୋସ୍ତ, ଆମେ ପହଞ୍ଚି ଗଲୁ ଆମ ସ୍କୁଲ, ଦେଖନ୍। କାଲି କେତେ ମୋକେ କାମ କରାଲେ, ଆଜି ବି କାମ କର।
ହଏ ଦିଦି, ଖୁବ ମେହନତ କରୁଛନ୍। ତ ଏଇଟା ଆମର ଫ୍ରେଣ୍ଡ ମାନେ। ହଁ, କ୍ଲାସମେଟ୍ ବି ଫ୍ରେଣ୍ଡ ବି।
ଦୁଇଟା।
ତମେ ଭାଗ, ତମର ଭାଗ।
ଆମେ ବସି ନି ପାରବା।
ତ ଏମିତି ଗୁଡ଼ା କାଟବାର ଅଛି। ଭେଜରା।
ଆମର ବସିନି କେନ୍ତା।
ଓ ନାଇସ୍।
ଚନା କାଟବ।
ତ ଏଇଟା ଆମର ସାଙ୍ଗ ଚନା କାଢି ଯାଉଛି। ଚନା କାଢାଟା ନାଇଁ। ଏଇଟା କାମ ଚୋର ଦୁଇଟା ପଳେଇ ଯାଇଛନ୍ ଇଆଡ଼େ କୀର୍ତ୍ତନ କରିବା ଛାଡ଼।
Moments later.
ମନ୍ତ୍ର ପଢି ସାରିଲେ ନିକେ।
ଜାଗୃତಂ ବନ୍ଦିନା ଜ୍ୟୋତିତಂ ପୁରಂ ଦେବ ଦୀପ ମେରୁ ଦୀପಂ ନମସ୍ତୁତେ।
ଇଆଡ଼େ ଦୂର କର।
ମୂଳମନ୍ତ୍ରಂ ତୀରେ ଶ୍ରୀ ଗଣେଶାୟ ସ୍ୱାହା।
ନିର୍ମକ ଟିକେ ଦିଅ।
ଦେବି ନା ଲାଷ୍ଟରେ ତମେ। ଏନେ ତେନେ ନେଇ ଫିକବ, ଏଟା ଦେଇ କର ପାତି ଦେବାଟା।
ଦେଖ, ଆଜି ଆମର ଦିଦି କେତେ ସୁନ୍ଦର ଦିଶୁଛନ୍। ଶାଢୀ ଗୋଟେ ମାରି ଦେଇଛନ୍, ଏକ ନମ୍ବର।
ଆଡୁ ଦୂର କର।
ଦିଦି ଫୁଲ ଦୁକାନ। ହଁ, ଦିଅ।
ଏଟା ଧରିଥିବ ପିଲେ ହେ।
ସମସ୍ତଙ୍କର ଦୁଃଖ କଷ୍ଟ ପାରି କର ପ୍ରଭୁ, ବିଘ୍ନ ବିନାଶ ପ୍ରଭୁ, ବୁଦ୍ଧିମାନ ଦାତା ପ୍ରଭୁ ଆପଣ। ଏକବିଂଶତି ସଂଖ୍ୟାତାନಂ ମୋଦ କାନ ଦୁର୍ଗପାତିତାନಂ ଗଣେଶଂ ପ୍ରତି ଗହ୍ନାତି ଗଣନାଥ ଦଦାମି ଚ ଗୃହ୍ୟତାಂ ଗଣନାଥାୟ ପ୍ରିୟନାମ ନୈବାଦିକ ଦୁର୍ବିଧିରେ।
Moments later.
ତ ବର୍ତ୍ତମାନ ଦେଖନ୍ ଆମର ପଞ୍ଚାମୃତ ରେଡ଼ି। ତ ଏଇଟା ପିଲାମାନକେ ସବକେ ଦେବାର ପଡ଼ବା, ସମସ୍ତଙ୍କୁ ଟିକେ ଟିକେ ଦେଇ କରି ସମସ୍ତେ ଗୁରୁଜୀ ମାନକେ ବି ଦିଆହେବା। ତ ବହୁତ ସୁନ୍ଦର ଭାବରେ ଏଇଟା ପଞ୍ଚାମୃତଟା ମୁଇଁ ବନେଇ ଦଉଛେ। ତ ଚାଲ ଫେର ପିଲାମାନକେ ଦେଇଦେମା ଆଉ ତାପରେ କଥାବାର୍ତ୍ତା।
ଦେଖ, ଆମର ଦିଦି ସବୁ ଲୋକ ପ୍ରସାଦ ଦଉଛନ୍।
ତ ପଞ୍ଚାମୃତ ସରିଲା ପରେ ବର୍ତ୍ତମାନ ବବ୍ରୁବାହନ ଗୁରୁଜୀ ଆସିଲେ ଆଉ ସେ ଆନିଛନ୍ ଏଇଟା ପୁଡ଼ି। ତ ଚାଲ ପିଲାମାନକେ ଏଇଟା ପୁରୀ ସବ୍ କରାହେବା। ଆଉ ଇଆଡ଼େ ଅଛନ୍ ଶିଶୁ ଆଉ ପ୍ରଥମ, ସିଆଡ଼େ ବସିଛନ୍ 7 8, ଆଉ ସିଆଡ଼େ ଏନ୍ତା 4 5 ଏନ୍ତା ଏକ୍ସଟ୍ରା ଏକ୍ସଟ୍ରା ବସେଇଛୁଁ, କାହିଁକି ତାଙ୍କର ଏକ୍ସଟ୍ରା ଏକ୍ସଟ୍ରା ଫିସ୍ଟା ହେସି, ତ ସେଥିର୍ଲାଗି ସେମାନଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ବସା ହେଇଛେ। ତ ଚାଲ ଫାର୍ଷ୍ଟ ଶିଶୁ ପିଲାମାନକେ ଦେଇଦେମା, କାହିଁକି ଛୋଟ ଲୋକମାନେ ସକାଳୁ ଫେର୍ ଉପାସ ଅଛନ୍, ତ ପହିଲା ଭୋକେ ରହିଯାଇଛନ୍ ସେମାନେ, ତ ତାଙ୍କେ ଆଗ ଦଉ, ସେମାନେ ଖା ପିଆ କରିବେ ଆଉ ତାରପରେ ନେଇକେ ବଡ଼ ବଡ଼ ପିଲାମାନକେ ଦେମୁ। ତ ଏଇଟା ଦେଖନ୍ ଗୁରୁଜୀ ମୁଇଁ ଏଇଟା ବାଣ୍ଟୁଛୁଁ। ପହିଲା ଏଇଟା ଦୁଇ ଦୁଇଟା ଦଉଛୁ, କାହିଁକି ଛୋଟ ଛୋଟ ମାନେ ଛୁଆମାନେ ନା ତ ଖାଇ ନି ପାରନ୍, ସେଥିଲାଗି ଦୁଇ ଦୁଇଟା ପହିଲା ଦିଆ ହଉଛେ। ତାପରେ ନେଇକେ ଆଉ ଗୋଟେ ଗୋଟେ କି ଦୁଇ ଦୁଇଟା ଦିଆ ହେବା, ଯେ ମାନେ ଖାଇବେ ଭଲସେ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ସର୍ଭ କରିଦେମା ଆଉ ତାପରେ ଆପଣମାନଙ୍କ ସହିତ କଥା ହେମା। ଆପଣମାନେ ଦେଖୁଥାଉନ, ଆମ ସ୍କୁଲରେ ତ ଏନ୍ତା ହିଁ କରାହେସି, ଆଉ ଆପଣମାନଙ୍କର କେନ୍ତା ହେସି ଗଣେଶ ପୂଜାଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତନ୍। ଆଉ ଦେଖନ୍।
ଦେଖ ଆମର ଭଗବାନ।
ତ ବର୍ତ୍ତମାନ ଦେଖନ୍ ପିଲାମାନେ ଖାଉଛନ୍ ଇଆଡ଼େ, ସମସ୍ତଙ୍କୁ ପୁରୀ ତରକାରୀ ଦିଆହେଲା ଆଉ ଏଇ ସାଇଡ଼୍ ଅଧା ଦିଆହେଇଛି, ଅଧା ନାଇଁ ଦେବାଟା ଏଇଟା ଦିଆ ହଉଛେ। ତ ପିଲାମାନେ ଏବେ ଖାଇବେ ମସ୍ତ, ଆଉ କେନ୍ତା ହେଇଛି ଫିଡ଼ବ୍ୟାକ୍ ଟିକେ ଟିକେ ନେଇଯିମା। ତ ଚାଲ ଫେର୍ ଯିମା ଆଉ ପିଲାମାନକେ ଟିକେ ପଚାରି ଦେଖମା କି ପୁରୀ ତରକାରୀଟା କେନ୍ତା ହେଇଛି। ଚାଲ। ନିତୁକେ ଖୁବ୍ ଦିଆହେଇଛି, ଦେଖ କେନ୍ତା ଲାଗୁଛି? ଭଲ ଲାଗୁଛି ତ? ହେଁ, ଭୋକର ବାଡ଼ି ଘିଚୁଛନ୍ ନାଇଁ ମାନେ ଜାଣିଲି ନା କି? ବାବୁ କେନ୍ତା ଲାଗୁଛି? ଭଲ ଲାଗୁଛି କେଁ?
ଆଗେ ଚାହିଏ ଦେଖ ସରିଗଲେ।
ଖାଅ ଖାଅ ଖାଅ, ହାଇ ହାଇ ନାଇଁ କର, ଖାଅ, आराम से खाओ ना प्रीति, आराम से खाओ। ଭଲ ଲାଗୁଛି ତ ମଧୁସ୍ମିତା? ତମର ପୁଡ଼ି କେନ୍ତା ଲାଗୁଛି? ଭଲ ଲାଗୁଛି? ତମେ ବନେଇଛ ନା, ଭଲ ଲାଗୁଛି। କହି ନି ପାରବା ନା ଖାଇବା ବିଜି। ପିଲାମାନେ କେମିତି ଲାଗୁଛି? ଭଲ ଲାଗୁଛି? ଓକେ, ୱେଟ୍ ୱେଟ୍। ବୋଲା ବାବା ପାର କରେଗା। ଗୁରୁଜୀ ଟ୍ୟାକ୍ସ ଦିଅ। କେନ୍ତା ଲାଗୁଛି ବାବୁ? ଏ ତ ଖୁବ୍ ଖୁସି ରେ ବୁଆ, କେତେ ଗୁଡ଼ା। ଅଟଲ କେନ୍ତା ଲାଗୁଛେ?
गजब बेइज्जती है।
ଗଜବ ବେଇଜ୍ଜତି କରିଦଉଛ ଆମର, ତମେ ତ ବନାଲ। ଏସି ଏସି ଏତ୍କି ଲୋକଟା ବନାବାଟା ବାସିଟା ବି। ओ बाबू, खाना खाओ पहले, उसके बाद फोन देखना। ଇଆଡ଼େ ଖାଉଛନ୍। କେନ୍ କ୍ଲାସ୍? ତିନ୍ କ୍ଲାସ୍। ଓ ବାह, ତିନ୍ କ୍ଲାସ୍ ବାଲେ ପୁରା କେତେ ସୁନ୍ଦର ଭାବରେ ଖାଉଛନ୍। ଖାଅ। ଚାର କ୍ଲାସ୍। ଇଆଡ଼େ ଖାଇ ସାରିଲେ ନାଇଁ ମାନେ ପୁରା ଭଲ ଲାଗୁଛି ତ। ଆଉ ଇଆଡ଼େ ଦେଖ ଆର ବାବୁ, ଇଆଡ଼େ ହେତୁର ଆମର ଶିବା କେନ୍ତା ଘିଚୁଛନ୍ ଯେ, ଓ ମା ଗୋ, ଖଲି ଖୁଲା ଚାଟି ଦଉଛନ୍ ରେ ବାବୁ ମାରା। ତ ଗାଇଜ୍, ବର୍ତ୍ତମାନ ମୁଇଁ ସମସ୍ତଙ୍କୁ ସର୍ଭ କରି ସାରିଲା ପରେ ପିଲାମାନକେ ଏଇଟା ମୁଇଁ ଟିକେ ଫେସ୍ ୱାଶ୍ କରିଦେଲି, କାଏଁଯେ କି ବହୁତ ଗରମ ଲାଗୁଥିଲା। ତ ଏଇଟା ମୁଁ ୱାଶ୍ କରିଦେଲି। ଆଉ ଦେଖନ୍ ମୋର୍ ଶାଢ଼ୀ ଲୁକ୍ଟା ଟିକେ କେନ୍ତା ହେଇଛି। ଆଉ ପୁରା ନର୍ମାଲ୍ ମେକଅପ୍ରେ ହିଁ ମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଆସବାର ପଡ଼ଲା। ତ ମୋର୍ ଶାଢ଼ୀ ଲୁକ୍ଟା କେନ୍ତା ହେଇଛି ଆପଣମାନେ ଟିକେ ବତନ୍ କମେଣ୍ଟରେ। ଆଉ ମୋତେ ଭଲ ଲାଗଲା, ମୁଁ ସେଥିଲାଗି ଆଣିଲି। ତ ଚାଲ ଫେର୍ ଯିମା। ସରିଲା ଆମର ପୂଜା ଆର୍ ଆମେ ଯାଉଛୁ ନା ଏବେ। ପୁରା କେନ୍ତା ଗରମ ଲାଗିଗଲା ନା ନାଇଁ କହନା। ଆର୍ ପୁରା କାଣା କହିମୁ ତା ଯେସୁନା ପୁଆ ଖୁବ୍ ଗରମ ଲାଗୁଛେ। ଆଉ ଭଲସେ ଦେଖେଇ ନାଇଁ ପାରି ଆପଣମାନକେ, ଏନ୍ତା ତ କାମରେ ବିଜି ରହିଗଲୁ ନା ପଲ। ତ ଚାଲ ଫେର୍ ଯିମା ଆଉ ଆମର ଗାଁର ଗଣେଶ ପୂଜା ଦେଖମା କେନ୍ତା ହଉଛେ ଯେ। ତ ଏଇଟା ହଉଛେ ପଲସ ଆଉ ଇନେ କରିଛନ୍ ପୁରା ମସ୍ତ ପୂଜା। ଚାଲ ଦେଖେଇ ଦଉଛେ, ଟିକେ ସ୍ଲୋ କର। ବଢିଆ ନାଇଁ ଖୋଲବାର ତା ଇନା ଚାଲିଛେ ପୂଜା। ଦେଖ, ହଇ ବଢିଆ ହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ମାଟିଆ। ଆଉ ମାଟିରେ ଇନେ ଦେଖନ୍ ପୂଜା ଚାଲିଛେ। ଇନେ ନେକେ ଛୋଟିଆ ଗାଁ ନାଇଁ କହିବେ ମାଟିଆ, ତିନିଟା ପୂଜା ହେସି ଇନେ ଗୋଟେ ଆଉ ସିଆଡ଼େ ଦୁଇଟା ହଉଛେ। ଆଉ ବହୁତ ସୁନ୍ଦର ଭାବରେ ତିନିଟା ଜାଗାରେ ପୂଜା ହେସି, ମାନେ ତିନିଟା ପଡ଼ା ଅଛି ନା, ତ ସେଥିଲାଗି ଗାଁଟା ଛୋଟେ କିନ୍ତୁ ବହୁତ ସୁନ୍ଦର ଭାବରେ ପୂଜା କରସନ୍ ସିଆଡ଼େ ବି। ଆଉ ଚାଟ୍ ବି ବିକ୍ରି ହଉଥିଲା ହେନ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଖଇରପଦର। ଏଟା ଖୋଲେ ନା। ଏବେ ଚାଲନ୍ ଆର୍ ଆଗକେ ଅଛେ ତା ଦେଖାମା ଆପଣ ମାନକେ। ଚାଲିଛି ସଜାସଜି, କିଛି ହେଇନାହିଁ ଏପର୍ଯ୍ୟନ୍ତ। ଗୋଟେ ପୂଜା ସରିଲା, ଆଉ ଗୋଟେ ପୂଜା ଡେକୋରେସନ ଚାଲିଛି ତ। ନାଇଁ ନାଇଁ, ଖୋଲେ ନା, ଖୋଲେ ନା କିଛି। ଓହୋ ବାପରେ!
ये बाबा है।
ये देखिए, बहुत सुंदर है। बाबा भोलेनाथ के बेटा भोलेनाथ बना दिया है।
दीदी।
ଆର୍ ଗୋଟେ ପୂଜା ଚାଲିଛି।
Moments later.
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରକେ। ଆଉ ଦେଖନ୍ ଆମ ଘର ପାଖରେ ଏଇଟା ପୂଜା ଚାଲିଛେ। ଏଇଟା ନୂଆ କରି ଆମର ବଚ୍ଚା ପାର୍ଟି ମାନେ ବନେଇଛନ୍ ମୂର୍ତ୍ତି। ଏ ବେଲେ ମୋର୍ ଭାଇ ବନେଇଛେ ନବାବ, ଯେନ୍ଟାକି ଆମେ ଗଲା ବର୍ଷ ସ୍କୁଲକେ ନେଇଥିଲୁ। ତ ବର୍ତ୍ତମାନ ଏଇଟା ନୂଆଟା ଗୋଟେ ବନେଇଛେ ଆଉ ମୂଷା ଉପରେ ନେଇକି ଗଣେଶ ଭଗବାନ, ମାନେ ବାଲ ଗଣେଶ ହେ। ତ ଏଇଟା ଛୋଟ ଛୋଟଟା ମାନେ ପୂଜା କରୁଛନ୍ ଶ୍ରଦ୍ଧାରେ। ତ ଏଇଟା ଡାକିଛନ୍ ଆମର ଦୁର୍ଗା ଆସିଛନ୍, ଦୁର୍ଗା ଭଞ୍ଜା ହୋ, ସେମାନେ ପୂଜା କରସନ୍। ତ ଚାଲ ଫେର୍ କଣ୍ଟିନ୍ୟୁ କରନ୍, ଆମର ବାଚ୍ଚା ପାର୍ଟି କାଣା କାଣା ଆଇଟମ୍ କରିଛନ୍। ମତେ ପଇସା ମାଗଲେ ହୋ, ଏଇଟା ସମସ୍ତଙ୍କୁ ଘର ପାଖେ ପାଖେ 10 10 ଟଙ୍କା କଲେ ଆଉ ସେମାନେ କେତେ କରିଛନ୍। ତ ଚାଲ ଫେର୍ ବଚ୍ଚା ପାର୍ଟି ମାନଙ୍କର ଭୋଗ କାଣା କରିଛନ୍, ଭୋଗ ଟିକେ ଖାଏମା ଚାଲ।
ମଧୁପଗନ୍ଧଲବ୍ଧं ଜାଣ୍ଡଳଗଣ୍ଡସ୍ଥलं ଦନ୍ତାଘାतं ବିଧାରେ ତାରିରୋଧିରେ ସିନ୍ଦୁର ସୁଭାକରं ବନ୍ଦେ ଶୈଳସୁतं ଗଣପତି ସିଦ୍ଧିକାମଦं ପ୍ରଭୁ। ଓಂ ବିଘ୍ନଧ୍ୱଂସ ନିବାରଣେ କତରଣୀ ବିଘ୍ନଟୟं ଗ୍ରହं ବ୍ୟବାରं ବିଘ୍नं व्याकुलाभिमनं ଗରୁଡ଼ं ବିଘ୍ନେଭं ପଞ୍ଚାନନ ବିଘ୍ନେ ତୁଙ୍ଗଗିରି ପ୍ରବେଦନ ପବି ବିଘ୍ନେ ତୁଙ୍ଗं ବାଟୋବं ବିଘ୍नं ଘୋଘନ ପ୍ରଚଣ୍ଡ ବିଘ୍ନେଶ୍ୱର ପାତୋ ମାନଂ ସୁମୁଖଦନ୍ତସ୍ୟं କପିଲଗଜକର୍ଣ୍ଣକୋ ଲମ୍ବୋଦରସ୍ୟ ବିକଟଂ ବିଘ୍ନନାଶं ବିନାୟକं ଧୂମ୍ରକେତୁ ଗଣାଧ୍ୟକ୍ଷं।
ହଁ, ଧୀରେ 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 ଧୀରେ। ହଁ।
ଚାଲ ସବେ ଲୋକ କିଏ ବି ଛାଡ଼ିବାଟା ନିସି।
ଚପଲ ଖୋଲ ରେ, ଚପଲ ଖୋଲ।
ଏ ଦୀପିକା, ଚପଲ ଖୋଲବୁ ଯା।
ଚପଲ ଖୋଲ, ଚପଲ ଖୋଲ, ଜଲ कर बना।
ସେ ନି ବୋଲେ।
କିଏ ଛାଡ଼ି ହେଲ? ହେଲା ତ?
ହେଲା। ତ ଗାଇଜ, ବର୍ତ୍ତମାନ ସରିଯାଇଛି ପୂଜା ଆଉ କେତେ ସୁନ୍ଦର ଭାବରେ ପୂଜାଟା ସମାପ୍ତ ହେଲା। ଆଉ ଛୋଟ ଛୋଟ ଛୁଆମାନଙ୍କର ଗୋଟେ ଶ୍ରଦ୍ଧା ଏ। ତ ଗଣପତି ବାବା ସବୁବେଳେ ତାଙ୍କେ ସଦ୍ବୁଦ୍ଧି ସଦ୍ ରାସ୍ତାରେ ଦିଅନ୍ ଆଉ ବିଦ୍ୟା ପାଠ ଏନ୍ତା ଦିଅନ୍, ବହୁତ ଆଗକେ ବଢ଼ି ଚାଲବେ। ଆଉ କାଣା କହେମି, ଆଜି ଦିନଟା ସମସ୍ତଙ୍କ ଲାଗି ବହୁତ ବେଷ୍ଟ ଦିନ ଥିଲା। ଆର ବର୍ଷକେ ଜୀବନ ଥିଲେ ନେଇକେ ଆର ଗଣେଶ ପୂଜା ହେବା ଦେଖମା। ତ ଏନ୍ତା ହିଁ ଆଶୀର୍ବାଦ କରନ୍ ପ୍ରଭୁ ସମସ୍ତଙ୍କର ଉପରେ। ଏଟା ଆମର ଗାଁର ବଚ୍ଚା ପାର୍ଟି ମାନେ ବନେଇଛନ୍ କେନ୍ତା ମସ୍ତ କରି। ଦେଖ, ହାଇ କରିଦେ ସବୁ। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ମୋରିଆ, ମୋରିଆ, ମୋରିଆ। ବଚ୍ଚା ପାର୍ଟି ମାନଙ୍କର ଦେଖନ୍ ପାଲ ଲିଆ ହଉଛେ।
ଏ ବୋକା ବସ ରେ। ଏ ଏଇଟା ଗୋଟେ ବୋକା ଗୋଟେ ବୋକା।
ବସ୍ ହେଡ ବସ୍।
ସାଇ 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 ଚାଲ।
ବସ।
ଡବଲ ଅଛି, ଡବଲ ଅଛି।
ବସ।
ହଇ ସିରିୟସ୍ ଘିଚ ନା, ଭୋକ ଲାଗୁଛି କେଁ? ହଁ, ଭାତ ଏ ଭଗବାନ, ତ ପୂଜା ନାଇଁ କର କର ଭାତ ଖେଇ ଦଉଛ, ବଡ଼ା କଥା ଓ। ବାମନ ବୁଡ଼ା ଉଠେଇ କରି ତମେ ବି ଯେ। ଆମର ବଚ୍ଚା ପାର୍ଟି ମାନେ ଦଉଛନ୍ ପୁରା ପାଲୋଲିଆ ପାର୍ଟି। ଦେଖ, ସବୁ ଲୋକ ଖାଉଛନ୍ ଇଆଡ଼େ। ତ ଦୋସ୍ତ, ଏଇଟା ଆମକେ ଦିଛନ୍ ଆମର ବଚ୍ଚା ପାର୍ଟି ମାନେ ପାଲୋଲିଆ, ତ ଏଇଟା ଆମେ ଖାଉଛୁ। ଆରେ ଦେଖ, ଆମର ଅଲି ଆସିଛନ୍ ମେହେନ୍ଦି ଲଗେଇ କରି ପୁରା। ଦେଖ, ଦେଖ ଦିଅ ତମର ଅଛି।
ମେହେନ୍ଦି ଦେଖ।
ଏ ମା, କେତେ ବଢିଆ ଲାଗିଛି।
ଦେଖ, କେନ୍ତା ଲାଗିଛି କମେଣ୍ଟ କରବ।
ତ ଏଇଟା ଆମେ ଖାଉଛୁ ଦୁଇ ଲୋକ ଗୁଟେ ଦିନେ, କାହିଁକି ମାନେ ମେହେନ୍ଦି ତ ଆନି ନି ପାରନ୍। ଇଆଡ଼େ ଖାଉଛେ ଆମର ନମିତା। ନମିତା, ହାଇ। ତ ଚାଲ ଆମେ ଖେସୁ ତାପରେ।
देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एकदंत दयावंत चार भुजधारी, मस्तके सिंदूर सहे मूषे की सवारी। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधन को आँख देतो कोढ़िनी को काया, बांझनी को पुत्र देतो निर्धन को माया। जय गणेश जय गणेश जय गणेश देवा, माता जाकी।
ତ ଗାଇସ୍, ବଚ୍ଚା ପାର୍ଟି ମାନଙ୍କର ପୂଜା ସରିଗଲା ଆଉ ସିଆଡ଼େ ଆମେ ପାଲୋ ଦେଲେ, ପାଲୋ ଖା ଖାଇ କଲୁ ପ୍ରସାଦ। ଆଉ ଇଆଡ଼େ ଆମେ ଅଛୁ, ଏଇଟା ଆମର ଯେନ୍ ୟଙ୍ଗ ବୟ ମାନଙ୍କର ପୂଜା ଚାଲିଛେ, ଯେନ୍ଟାକି ଆମ ଘର ପାର୍ଦରେ। ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ନ୍ୟୁ ଡିଜାଇନ୍ କରିଛନ୍ ଏ ବର୍ଷ, ବହୁତ ଭଲ ଲାଗଲା। ଆଉ ଯେନ୍ ମୂର୍ତ୍ତିଟା ଦେଖୁଛନ୍ କି, ଏଇ ମୂର୍ତ୍ତିଟା ଆମର ତେନ୍ତୁଲି ପଡ଼ାରେ ବନା ହେଇଛେ। ବହୁତ ବଢ଼ିଆ କର ବନାସନ୍ ସେ ଭାଇଟା। ଆଉ ସବୁ ବର୍ଷ ଆମେ ତାଙ୍କରନୁ ହିଁ ଆନସୁଁ। ତ ଆର ବର୍ଷ କି ଜାନେ ଆମ ଭାଇ ବନେଇ ପାରେ, ବହୁତ ବଢ଼ିଆ କରି ସେ ଧୀରେ ଧୀରେ ଶିଖି ଯାଉଛେ। ଆଉ ଭଗବାନଙ୍କର ଆଶୀର୍ବାଦ ହେଲେ ନିକା ବହୁତ ଜଲ୍ଦି ସେ ଶିଖିଯିବା। ତ ଗାଇଜ୍, ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦେମାନ। ତ ଆମର ଗାଁର ପୂଜା, ଆମ ସ୍କୁଲର ପୂଜା ତ ଆପଣମାନକେ ଦେଖେଇଦେଲି। ଆଉ ଆମର ଆଖପାଖେ ଯେନ୍ ପୂଜା ମାନେ ହଉଛେ, ଗାଡ଼ିରେ ଆସିଲା ବେଲେ ମୁଇଁ ଆପଣମାନକେ ଦେଖେଇଦେଲି। ତ ଗଣେଶ ପୂଜାଟା ହଉଛେ ନୂଆଖାଇ ଗୋଟେ ଦିନ ଥିସି ଆରୁ ଗଣେଶ ପୂଜା ହେସି। ତ ସମସ୍ତେ ଏଇଟା ଶ୍ରଦ୍ଧା ଭକ୍ତି ଭାବରେ ନେଇକେ ଗଣପତି ବାବାକେ ପୂଜା କରସୁଁ। ତ ଏନ୍ତା ହିଁ ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ ବର୍ଷ ଗଣେଶ ପୂଜାଟା ହେବା। ତ ଆଉ କାଣା କହେମି, ଭିଡ଼ିଓ ଯଦି ଭଲ ଲାଗିছে ତାହେଲେ ଲାଇକ୍ କରିଦିଅ। ଦେଖନ୍, ଏଇଟା ଆମ ବାବୁ ଏଟା ଲିଆକେ ଜଗିছে, ସେ କିଏ କିଏ ଖାଇଦେବେ ବୋଲିକରି ପ୍ରସାଦ କେ।
ନାଇଁ ତ ବୋଲଛେ ଯେ ତାରଟା ତାକେ ଛିଡେଇ ଦିଅ ବୋଲଛେ ମୁଇଁ।
ତ ଦେଖ,
ତାରଟା ତାକେ ଦେଇ ଦୁଆ ଦିଅ।
ଓଟାରେ ତୋର ଫଟା ପଡ଼ିକିନି ଦେଖା ବେଟେ।
ବୋଲେ ମୁଇଁ ରିକ୍ସ ନି ଗଲି କିନି, ଦେ ଆଡ଼େ ଦେ ଯେନ୍ତା ହଉ।
ଇଆଡ଼େ ବି ଚାଲିଛେ ପୂଜା
ଦେ ଆଡ଼େ ଦେ ଯେନ୍ତା ହଉ, ମୁଇଁ ମାଗିଦେବି।
ଆଉ ଇଆଡ଼େ ଚାଲିଛେ ଆମର ବଚ୍ଚା ପାର୍ଟି ମାନଙ୍କର ପୂଜା। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କର୍ମା ଗାଇସ୍। ତ ଭଲ ଲାଗିছে ତାହେଲେ ଲାଇକ୍ କରିଦିଅନ୍, କମେଣ୍ଟ କରନ୍ ଆଉ
ସବସ୍କ୍ରାଇବ କରନ୍। ଆରୁ ଖେଚଡ଼ ଖେଲନ୍ ମ୍ୟାଡମ ସାଙ୍ଗେ। ଲାଇଟ୍ ବାଇକ୍ ଗଲା ନା ଦେ ଲାଇଟ୍ ଭାଇ ଗଲା।
ସିଏ।